Hello my dears, welcome, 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 welcome my Rina's Happy ଲାଇଫ୍କୁ। ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। Thank you so much. God bless you, God bless you, God bless you, God bless you, God bless you. ଯେଉଁମାନେ ମୋର ଆଜି ଭିଡ଼ିଓ ନୂଆ ଦେଖୁଛନ୍ତି, ମୋର ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍। ଆମେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ସବୁ ଜିନିଷ ମ୍ୟାନିଫେଷ୍ଟ କରିପାରିବା। 100 ନୁହେଁ, 1000% ମ୍ୟାନିଫେଷ୍ଟ କରିପାରିବା। ତା ପାଇଁ ଆମର କେବଳ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର। ଆମ ମାଇଣ୍ଡକୁ ଆମର ଚେଞ୍ଜ କରିବା, ଆମ ମନକୁ ଚେଞ୍ଜ କରିବା, ତାହେଲେ ଆମେ ବହୁତ ସଫଳତା ପାଇବା। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ମ୍ୟାଜିକ୍ ପ୍ରାକ୍ଟିସ୍ କରାଏ ପିଲାମାନଙ୍କୁ। ସବୁ ଜିନିଷ ମୋ ଚ୍ୟାନେଲରେ ଅଛି। ତା ଛଡ଼ା ମୋର ଯେଉଁମାନେ ମୋ ସହିତ ମେଡ଼ିଟେସନ୍ କରିକି, ଅଫର୍ମେସନ୍ କରି ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ମୋର ଏବେ ବି କ୍ଲାସ୍ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ମୋର ସବୁ କ୍ଲାସ୍ ସବୁ ଷ୍ଟାର୍ଟ ହେଇଛି, ସବୁ ଚାଲିଛି। ଆଉ ଯେଉଁମାନେ ବି 2025କୁ ଆମେଜିଂ, ମ୍ୟାଜିକାଲ, ୱାଣ୍ଡରଫୁଲ୍ କରିବାକୁ ଚାହୁଁଛନ୍ତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରିକି, ତାହେଲେ ମୁଁ ଆପଣମାନଙ୍କୁ ଏତିକି କହିବି ମୋ ତରଫରୁ, ଆପଣମାନେ କ୍ଲାସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ମେଡ଼ିଟେସନ୍ ମାଧ୍ୟମରେ ଆପଣଙ୍କର ଲାଇଫ୍କୁ ପରିବର୍ତ୍ତନ କରନ୍ତୁ। 100 ନୁହେଁ, 1000% ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ଆପଣ ହେଉଛନ୍ତି କ୍ରିଏଟର୍ ଆପଣଙ୍କ ନିଜ ଲାଇଫ୍ର। ଆପଣ ଯାହା ଚାହିଁବେ ଆପଣ ତାହା କରିପାରିବେ। କାହିଁକି ନା ଆପଣ ହେଉଛନ୍ତି ଭଗବାନଙ୍କର ପ୍ରିୟ ସନ୍ତାନ। ଏଇଟା ମନେ ରଖନ୍ତୁ, ଆମେ ହେଉଛୁ ଭଗବାନଙ୍କର ପ୍ରିୟ ସନ୍ତାନ। ଆମେ ଯାହା ଚାହିଁବା ତାହା କରିପାରିବା। ଆମେ ଚାହିଁଲେ ଆମେ ଗୋଟେ ମାଟିକୁ ଧରିକି ସୁନା କରିଦେବା, ଆମେ ଚାହିଁଲେ ବି ଗୋଟେ ମାଟିକୁ ଧରିକି ପାଉଁଶ ବି କରିଦେବା। ସେଥିପାଇଁ ଆମ ଭିତରେ ବହୁତ ଶକ୍ତି ଅଛି, ଆମ ମାଇଣ୍ଡରେ ସବୁ ବହୁତ ଶକ୍ତି ଅଛି। ଆମେ କେମିତି ତାକୁ, ଆମ ମାଇଣ୍ଡର ଶକ୍ତିକୁ ଆମେ କେମିତି ଲଗେଇବା, ଆମେ ସେଇଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜିକାଲି ତ ଆମେ ତ ହିମାଳୟରେ ରହୁନୁ କି ମୁନି ଋଷି ହେଇନୁ ଯେ ଜଙ୍ଗଲକୁ ପଳେଇବା, ହିମାଳୟକୁ ପଳେଇବା, ସେଠି ବସି ତପସ୍ୟା କରିବା କି ସେଠି ବସିକି ଘର ସଂସାର ଛାଡ଼ି ଦେଇକି ବସିକି ତପସ୍ୟା କରିବା, ଯାହାଫଳରେ କି ଆମେ ମୁନି ଋଷି ହେଇଯିବା, ଆମେ ଯାହା ଚାହିଁବା ସେଇଟା ହେଇଯିବ। ନା, ସେମିତି ନୁହେଁ। ଆମେ ଯାହା ଚାହିଁବା ସେଇଆ କରିପାରିବା, କିନ୍ତୁ ଏ ସଂସାରରେ ରହିକି ବି କରିପାରିବା। କେମିତି? ଯେମିତି ଷ୍ଟିଫେନ୍ ହକିନ୍ସ ବ୍ଲାକ୍ ହୋଲ୍ସ ବାହାର କରିଥିଲେ, ଯେମିତି ଆମର ଏଲନ୍ ମାସ୍କ ରକେଟ୍ ଯାନ ବାହାର କରିଛନ୍ତି, ଯେମିତି ଆପଲ୍ ଆଇଫୋନ୍ ମାଲିକ ଆପଲ୍ ଫୋନ୍ ବାହାର କରିଛନ୍ତି, ଯେମିତି ପରମାଣୁ ବୋମା ବାହାରିଛି, ଯେମିତି ଏରୋପ୍ଲେନ୍ ବାହାରିଛି, ଯେମିତି ମୋବାଇଲ ତିଆରି ହେଇଛି, ସେମିତି ଯେତେବେଳେ ଆମର 20 ବର୍ଷ ତଳକୁ ପଳେଇବେ, ଯେତେବେଳେ ଆମର ମୋବାଇଲ ନଥିଲା କି କିଛି ନଥିଲା, ଆମେ କ'ଣ କେବେ ଭାବିଥିଲେ ଯେ ମୋବାଇଲରେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ଏମିତି ଆମେ ସବୁ ଭିଡ଼ିଓ କରିବା, ସମସ୍ତେ ଦେଖିପାରିବା? ଆମେ କେବେ ଭାବିଥିଲେ? ନେଟ୍ କ'ଣ ଆମେ ଜାଣିଥିଲେ? ଏବେ କିନ୍ତୁ ଦେଖନ୍ତୁ କେତେ ସହଜ ହେଇଗଲାଣି ଲାଇଫ୍। ସବୁ ଆପଣ ଶିଖିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଗରୁ 20 ବର୍ଷ ତଳେ ୟୁଟ୍ୟୁବ୍ ତ ନଥିଲା। ସେମିତି ସବୁ ଜିନିଷ ଆଗ ମଣିଷ ଗୋଟେ ଭାବିଛି, ଚିନ୍ତା କରିଛି, ତାପରେ ଯାଇକି ସେ ତିଆରି କରୁଛି। ସେମିତି ଆମ ଭିତରେ ବହୁତ ଶକ୍ତି ଅଛି। ଆଉ ଗୋଟେ କଥା ଯେ ଆଜିର ଯେଉଁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଆଣିଛି, ଏ ଭିଡ଼ିଓଟା ସ୍ପେଶାଲ ହେଉଛି ଯେ ଆମେ କେମିତି ଗଡ଼ଙ୍କ ଏନର୍ଜିରେ ରହିବା ବା ଆମେ କେମିତି 540 ଫ୍ରିକ୍ୱେନ୍ସିରେ ରହିବା ବା ଆମେ କେମିତି ହାଇ ଭାଇବ୍ରେସନରେ ରହିବା। ଏଇ ତିନିଟା ଯେତେବେଳେ ଆମର ଜାଣିଯିବା, ରହିବା, ଏଇ ତିନିଟା ଯେମିତି ଆମେ ଶିଖିଯିବା, ତାପରେ ଆମର ମ୍ୟାନିଫେଷ୍ଟେସନ୍ ପୁରା ମାନେ ସ୍ପିଡ଼ ନେଇଯିବ। ସାଙ୍ଗେ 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 ଆମେ ଯାହା ଚାହିଁବା ତାହା ହେବ, ଆମେ ଯାହା ଚାହିଁବା ତାହା ହେବ। ମୁଁ ତ ଏଇ ଫୋନ୍ରେ ମୋର ସବୁ ଅଛି। ମୁଁ ଏଡ଼ିଟିଂ କରିକି ତ ପକାଉନି, ଡାଇରେକ୍ଟ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କୁ ପକାଉଛି। ନହେଲେ ମୁଁ ଦେଖେଇବି ଯେ ମୋର ଯେଉଁ କ୍ଲାସ୍ ଲ ଅଫ୍ ଆଟ୍ରାକ୍ସନ୍ରେ ମୁଁ ପ୍ରାକ୍ଟିସ୍ କରିଥିଲି, ଯେମିତି ଗୋଟେ ସ୍କ୍ରିନସଟ୍ ନେଇକି ତୁମେ ତାକୁ ଲଭ୍ କରିବ, ଦେଖିବ, ତାହେଲେ ସେଇଟା ମ୍ୟାନିଫେଷ୍ଟ ହେବ। ବିଶ୍ୱାସ କରନ୍ତୁ, ଜଷ୍ଟ ମୁଁ ବାଙ୍ଗଲୋର ଯିବା ପୂର୍ବରୁ ମୋତେ ଗୋଟେ ବହୁତ ବଡ଼ ସିନେରୀ, ପାହାଡ଼ ଥିବ ସିନେରୀ, ମୋତେ ବହୁତ ବଢ଼ିଆ ଲାଗିଲା। କାହିଁକି କେଜାଣି ସେ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କ'ଣ କଲି, ତାର ଗୋଟେ ସ୍କ୍ରିନସଟ୍ ନେଇଗଲି। ସ୍କ୍ରିନସଟ୍ ନେଲା ପରେ ମୁଁ କ'ଣ କଲି ନା ସେଇଟାକୁ ଦେଖେ, 2-3 ଥର ଦେଖିଛି, ବେଶୀ ଦେଖିନି। କେତେ ସୁନ୍ଦର ହେଇଛି ସିନେରୀଟା, ଆଉ କେତେ ସୁନ୍ଦର, ଆଉ କେତେ ବଢ଼ିଆ ବଡ଼ ପାହାଡ଼, ବଢ଼ିଆ ଲାଗିଲା ମୋତେ ସେଇଟା। ସେଥିପାଇଁ ସ୍କ୍ରିନସଟ୍ ନେଇଗଲି।
ତାପରେ ମୁଁ ବାଙ୍ଗାଲୋର ଚାଲିଗଲି ବୁଲିବା ପାଇଁ। ମୋ ଝିଅମାନେ ଟିକଟ୍ କରିଥିଲେ, ଆମେ ବୁଲିବାକୁ ଯିବା, ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା ବାଙ୍ଗାଲୋରରୁ 500-600 କିଲୋମିଟର ଦୂରକୁ ଆମେ ଯାଇଥିଲୁ ବୁଲିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି, କେବଳ ନାଁ ଶୁଣିଥିଲି, ସେ ଜାଗାଟା କେମିତିକା ମୁଁ କେବେ ବି ଶୁଣିନଥିଲି କି ଜାଣି ବି ନଥିଲି। ମୋ ଝିଅମାନେ ତାଙ୍କର ସବୁ ଟିକଟ୍ କରିକି ସବୁ ଡିସାଇଡ଼୍ କରିକିରି ସବୁ କରିଦେଇଥିଲେ। ମୁଁ ଖାଲି ଗଲି, ବୁଲିବାକୁ ଗଲି, ଏଠୁ ଗଲି ସେଠୁ ବୁଲିବାକୁ ଗଲି। ଯେତେବେଳେ ଆମେ ହୋଟେଲରେ ରହିକି ଆମେ ଯେତେବେଳେ ସେ ଜାଗାକୁ ଗଲୁ, ମୁଁ ଧୀରେ ଧୀରେ ସେଇ ସବୁ ଜିନିଷ ଦେଖି ଦେଖିକି ଗଲି, ଯେଉଁଟା ମୁଁ ସ୍କ୍ରିନସଟ୍ ନେଇଥିଲି। ଲାଷ୍ଟରେ ମୁଁ ଯେମିତିକା ପାହାଡ଼ ସ୍କ୍ରିନସଟ୍ ନେଇକିରି ଦେଖିଥିଲି, ରଖିଥିଲି ମୋ ପାଖରେ, ବିଶ୍ୱାସ କରିବେନି ଆପଣ କେବେ, ମାନେ ବିଲିଭ୍ କରନ୍ତୁ, ଯେଉଁମାନେ ମୋର ଏଇ ଯେଉଁ ଫୋନ୍ରେ ରେକର୍ଡ଼ିଂ କରୁଛି ସେଇ ଫୋନ୍ରେ ହିଁ ମୋର ସେଇ ପାହାଡ଼ଟା ଅଛି। ମୁଁ ସେମିତିଆ ପାହାଡ଼ ଦୁଇଟା ତିନିଟା ପାହାଡ଼ ଚଢ଼ିକି ଆସିଛି। ମାନେ ସେମିତିଆ ଜାଗାକୁ ମୁଁ ଯାଇଥିଲି, ସେମିତି ଏକ୍ଜାକ୍ଟ ସେମିତିଆ ଜାଗାକୁ ମୁଁ ଦୁଇଟି ପାହାଡ଼ ଜାଗାକୁ ମୁଁ ଯାଇଥିଲି, ଆଉ ଗୋଟେ ଛୋଟ ଦୁଇଟା ପାହାଡ଼ ଜାଗାକୁ ଯାଇକି ସେ ପାହାଡ଼ ଉପରେ ମନ୍ଦିର ଯାଇକି ବୁଲିକି ମୁଁ ଆସିଛି। ତାପରେ ହଠାତ୍ ଆସିଲା ପରେ ଏମିତି ମୁଁ କହିଲି, ଆରେ ମୁଁ ତ ଏମିତି ସ୍କ୍ରିନସଟ୍ ନେଇଥିଲି, ସେଇଟା ମ୍ୟାଚ୍ କରୁଛି କି? ତାପରେ ମୁଁ ଦେଖିଲା ବେଳକୁ ସେ ଯେଉଁ ମନ୍ଦିର ହନୁମାନଙ୍କ ଜନ୍ମ, କିଷ୍କିନ୍ଦା ଯାଇଥିଲୁ ଆମେ, ଯେଉଁଠି ହନୁମାନ ବାଳି ସୁଗ୍ରୀବଙ୍କ ଜାଗା, ଯେଉଁଠି ହନୁମାନ ଜନ୍ମ ହେଇଥିଲେ, ସେଇଠିକି ମୁଁ ଯାଇଥିଲି। ମାନେ ମୁଁ ଏକ୍ଜାକ୍ଟ ଦେଖିଲି ସେ ପାହାଡ଼ ମୋର ସ୍କ୍ରିନସଟ୍ ଆଉ ସେ ପାହାଡ଼ ପୁରା ସେମ୍। ସେଠୁ ମୁଁ ଜାଣିଦେଲି ଯେ ମୋର ମ୍ୟାନିଫେଷ୍ଟେସନ୍ ବହୁତ ସ୍ପିଡ଼ିରେ ହେଉଛି, ମୁଁ ଯାହା ଚାହୁଁଛି ମୁଁ ତାହା ପାଇପାରୁଛି। ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ଆପଣମାନଙ୍କୁ ଆସିଛି କହିବା ପାଇଁ। ମୁଁ ନେକ୍ସଟ ଜାନୁଆରୀ ମାସରୁ ବି ମୁଁ ମନି ହିପ୍ନୋସିସ୍ ଆପଣମାନଙ୍କୁ ଶିଖେଇବି। ନୂଆ ଜାନୁଆରୀ ମାସରୁ ମୋର ନୂଆ ବେଶୀ ଷ୍ଟୁଡ଼େଣ୍ଟ ହେଇଗଲେ ମୁଁ ହିପ୍ନୋସିସ୍ ଟେକ୍ନିକ୍ ତ ଆପଣ ବହୁତ ଶିଖିପାରିବେ ବହୁତ। ମୁଁ ଏଇଟା କୋର୍ସ ବି କରିଛି, ମୁଁ ସାର୍ଟିଫିକେଟ୍ ବି ମୋର ଅଛି। ମୁଁ ମନି ହିପ୍ନୋସିସ୍, କେମିତି ଆମେ ମନି ହିପ୍ନୋସିସ୍ କରିବା, କେମିତି ଆମ ଲାଇଫ୍ରେ କେମିତି ବହୁତ ଭଲ ଭଲ ଲୋକଙ୍କୁ ଆଡ଼୍ କରିବା, କେମିତି ଆମେ ଭଲ ଲୋକଙ୍କୁ ଆଟ୍ରାକ୍ଟ କରିବା, ଏସବୁ ଜିନିଷ ମୁଁ ଶିଖିଛି, ମୁଁ କୋର୍ସ କରିଛି, ଆମର ସାର୍ଟିଫିକେଟ୍ ବି ଅଛି। ଆମେ ତ ସବୁ ଶିଖି ଯାଉଛେ, ପଢ଼ି ଦେଉଛେ, ଶିଖି ଯାଉଛେ, କିନ୍ତୁ ଆମେ କରିପାରୁନି। ଆମେ କାହିଁକି କରିପାରୁନି? ଆମେ ତ ଶିଖି ଦେଉଛେ, କୋର୍ସ କରିଦେଲେ, ଅନ୍ୟ ମେଣ୍ଟର ଯେଉଁ ଗୁରୁଙ୍କ ପାଖରେ ଆପଣ କରୁଛନ୍ତି, ମୋ ପାଖରେ କରୁଛନ୍ତି କି ଅଲଗା କରୁଛନ୍ତି, ସମସ୍ତେ ସବୁ ଭଲ ପଢ଼ାଉଛନ୍ତି। ସବୁ ଗୁରୁ ହେଉଛନ୍ତି ବେଷ୍ଟ ଗୁରୁ। ସବୁ ଗୁରୁ ମୁଁ ମୋ ଲାଇଫ୍ରେ ମୁଁ ଯେତେ ଗୁରୁଙ୍କ ପାଖରେ ପାଠ ପଢ଼ିଛି, ସବୁ ଗୁରୁ ହେଉଛନ୍ତି ମୋର, ମାନେ ତାଙ୍କ ପାଖରେ ମୋର କୋଟି କୋଟି ଚରଣ, କୋଟି କୋଟି ପ୍ରଣାମ, କୋଟି କୋଟି। ମୁଁ ସମସ୍ତେ ମୋ ପାଇଁ ବହୁତ ଭଲ ଆଉ ସମସ୍ତେ ମୋତେ ବହୁତ ଭଲ ଶିଖେଇଛନ୍ତି। ମୁଁ କାହିଁକି ରେଜଲ୍ଟ ପାଇଛି ନା ମୁଁ ପ୍ରାକ୍ଟିସ୍ କରିଛି, ଡେଲି ପ୍ରାକ୍ଟିସ୍ କରିଛି, କେବେ ଗୋଟେ ଦିନ ବନ୍ଦ କରିନି। ଏମିତି ବୁଲିବାକୁ ଯାଇଛି, ଶୋଇପଡ଼ିଲି, ଥକିଗଲି, ମୁଁ ସେଇଟା ମେଡ଼ିଟେସନ୍ କରିପାରିଲିନି, ସେ ଅଲଗା କଥା। କିନ୍ତୁ ମୁଁ ସବୁଦିନ କରେ, ସବୁଦିନ ପ୍ରାକ୍ଟିସ୍ କରେ। ଆଉ ଆପଣମାନେ ସବୁ ଯେଉଁ ଶିଖୁଛନ୍ତି, ଯାହା ବି ଆପଣ ଯେଉଁ ଗୁରୁଙ୍କ ପାଖରୁ ଯାହା ବି ଆପଣ ଶିଖୁଛନ୍ତି, ସବୁ ଶିଖନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣ ପ୍ରାକ୍ଟିସ୍ କରୁନାହାନ୍ତି, ଆପଣଙ୍କର କି ପ୍ରାକ୍ଟିସ୍ ପାଇଁ ଆପଣଙ୍କର ଗୋଟେ କ୍ଲାସ୍ ଦରକାର ହେଉଛି, ତାହେଲେ ମୁଁ ଆପଣଙ୍କୁ most welcome, most welcome, most welcome. ବାହାରେ ଯେତିକି ଲେଖା ପଇସା ବାହାରେ ବଡ଼ ବଡ଼ ମେଣ୍ଟର ମାନେ ନେଉଛନ୍ତି, ମୁଁ ବହୁତ 1/4 ବି ତାଠୁ କମ୍, 1/4ରୁ ବି କମ୍ ପ୍ରାଇସ୍ ରଖିଛି ସବୁ କ୍ଲାସ୍ ପାଇଁ, ଆପଣମାନେ କେବଳ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏଇ ଯେଉଁ ନଭେମ୍ବର ଡିସେମ୍ବର ଦୁଇଟି ମାସ ଆପଣମାନେ ମୋ ସହିତ ଜଏନ୍ କରିକି ପ୍ରାକ୍ଟିସ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ 2025 ଆପଣମାନଙ୍କ ପାଇଁ ବହୁତ ୱାଣ୍ଡରଫୁଲ୍ ହେବ, ବହୁତ ୱାଣ୍ଡରଫୁଲ୍ ହେବ। ମୁଁ କହିବି ଆପଣମାନଙ୍କୁ, ଆପଣ ପଖାଳ ଆଳୁ ଚଟଣି ଖାଆନ୍ତୁ, ଭାତ ଡାଲି ଖାଆନ୍ତୁ, ଶାଢ଼ୀ ବର୍ଷରେ ଗୋଟେ ପିନ୍ଧନ୍ତୁ, ଶାଢ଼ୀ ବାବଦ ବି ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି ସେ ପଇସା ବି ଆପଣ ରଖନ୍ତୁ, କିନ୍ତୁ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଶିଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଶିଖନ୍ତୁ। ମୋ ପାଖରେ ଶିଖନ୍ତୁ, ଆଉ ଯେଉଁ ଗୁରୁଙ୍କ ପାଖରେ ଶିଖନ୍ତୁ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖନ୍ତୁ ଆଉ ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ। ଜୀବନ ପରିବର୍ତ୍ତନ ହେଲେ, ଆପଣ ସଫଳ ହେଲେ ମାସରେ 50 ଖଣ୍ଡ ଶାଢ଼ୀ କିଣିପାରିବେ, ଗୋଟିଏ ମାସରେ 50 ଖଣ୍ଡ ଶାଢ଼ୀ କିଣିପାରିବେ। କିନ୍ତୁ ଯଦି ଆପଣ କିଛି ନ କରିପାରିବେ, ଆଫ୍ଟର 50, ଆଫ୍ଟର 60 ଆପଣ କହିବେ, ଆରେ ମୁଁ ସେତେବେଳେ ତ ମୁଁ ଶିଖୁଥିଲି, କରିଥିଲି, ଆଜି ତ କେତେ ଉପରକୁ ପଳେଇଥାନ୍ତି।
ଏକ୍ଜାକ୍ଟ ଏଇ କୋଶ୍ଚିନ୍ ମୋତେ ବହୁତ ଷ୍ଟୁଡେଣ୍ଟସ୍ ମୋର କହିଛନ୍ତି। ମୋର ଯେଉଁମାନେ ଅଫଲାଇନ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନେ ସମସ୍ତେ କହନ୍ତି, ଗୁରୁମା, ଏଇ ନା ମୁଁ ନା ଲ ଅଫ୍ ଆଟ୍ରାକ୍ସନ୍ ତ 3 ବର୍ଷ ହେଲାଣି ଜାଣିଥିଲି, କିନ୍ତୁ ମୁଁ କେବେ ପ୍ରାକ୍ଟିସ୍ କରିନି, କେବେ ମେଡ଼ିଟେସନ୍ କରିବାକୁ ଇଚ୍ଛା ହେଉନି, ଆଉ ଗ୍ରାଟିଚ୍ୟୁଡ଼୍ କେଉଁଦିନ ଇଚ୍ଛା ହେଲେ କରୁଛି, ଲେଖୁଛି, କେଉଁଦିନ ଲେଖୁନି। ଆଉ ଯଦି ମୁଁ ଜାଣିଥାନ୍ତି ଏ ପାଠଟା ଏତେ ବଢ଼ିଆ ପାଠ, ତାହେଲେ ମୁଁ ତ ଡେଲି କରିଥାନ୍ତି, ମୁଁ ତ କେତେ କଥା ଉପରକୁ। ହଁ, ଆପଣ କେତେ ସକ୍ସେସ୍ ପାଇସାରନ୍ତେଣି। ମୁଁ ସେଥିପାଇଁ ସବୁ ମାଆମାନଙ୍କୁ, ସବୁ ପୁଅମାନଙ୍କୁ, ଓଡ଼ିଆର ସବୁ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଡାଲି ଆଳୁ ଚଟଣି ଖାଆନ୍ତୁ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ପାଠ ପଢ଼ନ୍ତୁ। ଆପଣ ଯେତେବେଳେ ନିଜେ ଷ୍ଟାଣ୍ଡ କରିଯିବେ, ଆପଣଙ୍କ ପଇସାରେ 10 ଖଣ୍ଡ ଶାଢ଼ୀ ବି ମାସରେ କିଣିପାରିବେ, ଆପଣଙ୍କ ନିଜ ପଇସାରେ। ଆଉ ଏଇଟା 100 ନୁହଁ, 1000% ସତ କଥା। ଯେମିତି ମୋତେ ଦେଖୁଛନ୍ତି ଆପଣ, ମୋର 71 ବାର୍ଥ, ମୋର ହେଉଛି 1971। ମୋତେ କେତେ ହେବ ଏବେ? 70, 50, 54 ହେଲା। ମୁଁ ଏବେ ମୋର କ୍ୟାରିୟର ମୁଁ ଏବେ 2 ବର୍ଷ ହେଲା ଗଢ଼ିଲି। ତାହେଲେ ଆପଣମାନେ କେତେ ମୋଠୁ କମ୍ ବୟସ, ଆପଣ କାହିଁ କରିବେନି? ତା ପାଇଁ କେବଳ ପ୍ରାକ୍ଟିସ୍ ଦରକାର। ଆଉ ଯଦି ଘରେ ନିଜେ କରିପାରୁନାହାନ୍ତି, ମୋ ସହିତ ଆପଣ ଜଏନ୍ କରନ୍ତୁ। ଆପଣ ଭାବିବେନି ମାନେ ଏଇଟା ବହୁତ ବଡ଼ ପାଠ, ବହୁତ ବଡ଼ ପାଠ, ବହୁତ ବଡ଼ ପାଠ ସ୍ପିରିଚୁଆଲ ଲାଇନ୍। ଆମେ ନିଜେ ଆମ ଲାଇଫରେ କେମିତି ଆମେ ବହୁତ ଭଲ ହେବା, ବହୁତ ଭଲ ହେବା। ଆଜି ସେଇ ଟପିକ୍, ମେନ୍ ଟପିକ୍ ଉପରେ ଆସିଛି କହିବା ପାଇଁ, କେମିତି ଆମେ 540ରେ ରହିବା, କେମିତି ଆମେ ଗଡ଼ଙ୍କ ଏନର୍ଜିରେ ରହିବା, କେମିତି ଆମେ ହାଇ ଭାଇବ୍ରେସନରେ ରହିବା। ଗଡ଼ଙ୍କ ଏନର୍ଜି ମାନେ ଆମେ କେମିତି ଭଗବାନଙ୍କର ଶକ୍ତି ସହ ରହିବା, ଭଗବାନଙ୍କ ସହିତ ଆମେ ରହିବା, ଭଗବାନଙ୍କ ଶକ୍ତିରେ ଆମେ ରହିବା। ଏଇଟା ଆମେ ଆଜି ଶିଖିବା। କେମିତି ଶିଖିବା ଦେଖବା। ତା ପାଇଁ ବହୁତ ଷ୍ଟେପ୍ସ ଦରକାର, ପ୍ରାକ୍ଟିସ୍। ଆଗ ଆମେ କ'ଣ, ଆମ ନେଚର କେମିତିଆ, ଆମେ ଯେଉଁ ଆମ ସୋସାଇଟିରେ ଆମେ ଯେମିତି ରହିଛୁ, ଧର ଆମର ଅଙ୍କରେ ଯଦି 35 ମାର୍କ ରହିଗଲା, ଆମର ଯଦି ଅଙ୍କରେ 35 ରହିଗଲା, ତାହେଲେ ଆମର ତ ମନ ଦୁଃଖ ହୁଏ। ଯଦି ଆମ ସାଙ୍ଗର ରହିଗଲା 80, ତାହେଲେ ଆମ ମନ ଦୁଃଖ ଆହୁରି ଅଧିକା ହୁଏ, ତାର 80 ରହିଗଲା। ତାପରେ ଆମେ ଯଦି ସେତିକି ବେଳେ ଦେଖିବା ଯେ ତାର ଆଉ ଗୋଟେ ସାଙ୍ଗର 35ରୁ କମ୍ ଅଛି, ମାନେ ତାର 32 ଅଛି, ଆମର ଅଙ୍କରେ 35 ଅଛି, ତାହେଲେ ମୋ ସାଙ୍ଗର ଅଛି 32 କି ଆମ ପଡ଼ିଶା ଘର ପୁଅର ଅଛି 32, ମୋ ପୁଅର ଅଛି 35, ତାହେଲେ ଆମେ ଭାରି ଖୁସି ହେବା, ବହୁତ ଖୁସି ହେବା। ଯାହା ହଉ ତା ପୁଅର ନା ମୋ ପୁଅଠୁ କମ୍ ମାର୍କ ରଖିଛି, ତା ଝିଅ ନା ତା ଝିଅଠୁ ନା ମୋ ଝିଅ ବେଶୀ ମାର୍କ ରଖିଛି। ମାନେ ଏଇ ଯେଉଁ ଜିନିଷଟା ଆମକୁ ଗଡ଼ଙ୍କ ଏନର୍ଜି ପାଖକୁ ନିଏ ନାହିଁ। କାହିଁକି ନା ଏଇଠି ଆମର ଈର୍ଷା ରହିଲା, ଆମର ଏଇଟା ଈର୍ଷା ରହିଲା। ଆଉ ଈର୍ଷା, ଷ୍ଟ୍ରେସ୍, ଆମେ ଯେତେ ଈର୍ଷା କରିବା, ଯେତେ ଖରାପ ଚିନ୍ତା କରିବା, ଅନ୍ୟମାନଙ୍କର ସବୁ ଦେଖିକି ଆମେ ତାଙ୍କ ବିଷୟରେ ଜେଲସି କରିବା, କ୍ରୋଧ କରିବା, ଏଇ ସବୁ ଜିନିଷ ଗୁଡ଼ାକ ସବୁ ଆମକୁ ଭଗବାନଙ୍କ ସହିତ, ଭଗବାନଙ୍କ ପାଖକୁ ନେବ ନାହିଁ କି ଡିଭାଇନ୍ ଏନର୍ଜି ସହିତ ଆମକୁ କନେକ୍ଟ କରିବ ନାହିଁ। କେତେବେଳେ ଆମ ପୁଅ 32 ରଖୁ କି 35 ରଖୁ, କିନ୍ତୁ ଯଦି ଆମ ପଡ଼ିଶା ଘରର ପୁଅ ଯଦି 80 ମାର୍କ ମ୍ୟାଥରେ ରଖିଦେଲା, ଆମେ କ'ଣ କରିବା? ସେଇଠି ତାକୁ ଆପ୍ରିସିଏଟ୍ କରିବା। ପ୍ରଭୁ, thank you so much ପ୍ରଭୁ, thank you ପ୍ରଭୁ, ତାଙ୍କ ପୁଅଟା କେତେ ସୁନ୍ଦର ପୁଅ, ଏତେ ମନ ଦେଇ ପାଠ ପଢ଼ୁଛି, ତାର 80 ମାର୍କ ରହିଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋ ପୁଅ ବି ଭଲ ପୁଅ, ମୋ ପୁଅ ବି ଭଲ ଷ୍ଟୁଡ଼େଣ୍ଟ, ଆଉ ଟିକେ ମୁଁ ତାକୁ ଜଗିଦେଲେ ସେ ଆର ଏକ୍ଜାମକୁ ସିଏ ବି 80 ନେଇ ଆସିବ। ମୁଁ ଏଥର ତାକୁ ଟିକେ ଜଗିଦେବି, ତାକୁ କହିବି ପ୍ରାକ୍ଟିସ୍ କରିବା ପାଇଁ, ସିଏ ବି ଭଲ କରିବ। ଏକ୍ଜାକ୍ଟ ଏମିତି ଆମକୁ ଚିନ୍ତାଧାରା ଆମକୁ ଏମିତି ପଜିଟିଭ୍ କରିବାକୁ ପଡ଼ିବ, ଏମିତି ହିଁ ଆମକୁ ପଜିଟିଭ୍ କରିବାକୁ ପଡ଼ିବ। ଆଉ ସେଠି ଆମେ କ'ଣ କରିବା? ତାର 80 ଆଣିଛି ବୋଲି ଆମେ ରାଗିଯିବା, ଆମେ ହିଂସା କରିବା। ତାପରେ କ'ଣ କରିବା? ଆମ ପୁଅକୁ ଆସିକି ଗାଳି ଦେବା, ତୁ ଗୋଟେ କିଛି ଗୋଟେ ମୂର୍ଖଟା, ତୋ ଦେଇ କିଛି ହେଲାନି, ତୁ ସିଏ ପାଠ ପଢ଼ିକି 80 ଆଣିଲା, ତୁ ଦେଖିଲା ବେଳକୁ ପଢ଼ିଲୁନି, ତୁ ଆଣିଛୁ 35। ସେଇଠି କ'ଣ ହେଲା ନା ଆମେ ସେଇ ଜିନିଷକୁ ଆକର୍ଷଣ କଲୁ।
ସେଇ ଜାଗାରେ ଆମେ ସେଇ ଜିନିଷଟାକୁ ଆକର୍ଷଣ କଲୁ ଯେ ଆମେ ତାଙ୍କର ଦେଖି ହିଂସା କଲୁ, ମୋ ପୁଅକୁ ଗାଳି ଦେଲି, ମୋ ପୁଅ ଖରାପ କରିଛି ବୋଲି। ତାହେଲେ କ'ଣ ହେବ? ସେଇଟା କେମିତି ଆକର୍ଷଣ ହେଲା? କହିବେ ଗୁରୁମା ସେଟା କେମିତି ଆକର୍ଷଣ ହେଲା? ନା ସେଇଟା ତ ଗୋଟେ ଶକ୍ତି ନା, ଆମ ଚାରିପଟେ ସବୁବେଳେ ଗୋଟେ ଶକ୍ତି ଘୁରି ବୁଲୁଛି ଆମ ସୃଷ୍ଟିରେ। ସିଏ ସୃଷ୍ଟି ଆମର ଶୁଣିଦେଲେ ଯେ ଆମେ ତାଙ୍କର ହିଂସା କରୁଛୁ, ସିଏ ସୃଷ୍ଟି କହିଲେ ଯେ ଆକୁ ଏଇ ଜିନିଷ ଭଲ ଲାଗୁଛି। ତାପରେ ତାଙ୍କର 80ରୁ 90, 90ରୁ 100 ହେଇଯିବ। ଇଆଡ଼େ ଆମ ପୁଅ ଦେଖିଲା ବେଳକୁ କ'ଣ କରିବ ନା 35ରୁ 32, 32ରୁ 30, 30ରୁ 25। କାହିଁକିନା ଆମେ ଚିଡ଼ିବା ଆରମ୍ଭ କରିଦେବା, ହିଂସା କରିବା ବନ୍ଦ କରିବାନି, ତାହେଲେ ଆମର ସେଇ ଜିନିଷ ବଢ଼ି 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 ଯିବ। ଆମେ ଭଗବାନଙ୍କୁ କେମିତି ପାଇବା? ଆମେ ଭଗବାନଙ୍କୁ ପାଇବା ଅନ୍ୟମାନଙ୍କୁ ଭଲ ପାଇଲେ। ଆମେ ଭଗବାନଙ୍କୁ କେମିତି ପାଇବା ନା ଅନ୍ୟମାନଙ୍କ ପାଖକୁ ଟଙ୍କା ଆସିଲେ। ଆମେ ଭଗବାନଙ୍କୁ କେମିତି ପାଇବା ଯେ ଆମେ ସବୁବେଳେ ପ୍ରାର୍ଥନା କରିବା ଅନ୍ୟମାନଙ୍କ ପାଖକୁ ବହୁତ ଟଙ୍କା ଆସୁ, ଆମ ଶତ୍ରୁ ପାଖକୁ ବହୁତ ଟଙ୍କା ଆସୁ। ଆମେ ଦୁନିଆରେ କେହି କାହାରି ଶତ୍ରୁ ନୁହନ୍ତି, ସମସ୍ତେ ଆମେ କେହି ବଞ୍ଚିବାନି, ଆମେ ସମସ୍ତେ ଆସିଛେ। All things shall pass away, all things shall pass away. ଏମିତି ସଂସାରରେ କିଛି ଜିନିଷ ନାହିଁ ଯେଉଁଟାକି ସରିବନି। ସବୁ ଜିନିଷ ସରିଯାଏ, ସବୁ ଜିନିଷର ଅନ୍ତ ଅଛି, ସବୁ ଜିନିଷର ଅନ୍ତ ଅଛି। ଅନ୍ତ ମାନେ ଶେଷ, ସବୁ ଜିନିଷର ଶେଷ ଅଛି। ତେଣୁକରି ଏଠି ସବୁ ମାୟା। ଆମେ ସେଥିପାଇଁ ସେଇଟା ଆମକୁ ବୁଝିବାକୁ ପଡ଼ିବ, ସବୁ ବୁଝିବାକୁ ପଡ଼ିବ ଯେ ଆମେ ଯାହା ଆମେ ଫିଲିଙ୍ଗସ୍ ଜେନେରେଟ୍ କରିବା ସେଇଟା ହିଁ ଆମର ଆଗକୁ ହେବ। ଆମେ ଭଗବାନଙ୍କୁ କେମିତି ପାଇବା, ଗଡ଼ଙ୍କ ଏନର୍ଜିରେ କେମିତି ରହିବା ନା ଅନ୍ୟକୁ ଖୁସି ଦେବା, ବାହାର ଲୋକଙ୍କୁ ଖୁସି ଦେବା। ଅନ୍ୟ ମୋ ଛଡ଼ା ମୁଁ ଆଉ 10 ଜଣଙ୍କୁ ଡେଲି ଖୁସି ଦେବି। ମୋ ଛଡ଼ା ମୋର ଯଦି ମାର୍କ ଆସିଲା 25 ମାର୍କ, ଅନ୍ୟ ଜଣଙ୍କର ଆସିଲା 50 ମାର୍କ, ତାହେଲେ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି, ତାଙ୍କୁ ବ୍ଲେସିଂସ୍ ଦେବି, ପ୍ରଭୁ ଯାହା ହଉ ସେ ପରିଶ୍ରମ କରିଥିଲେ ବୋଲି 50 ମାର୍କ ମିଳିଲେ। ହେ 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 ପ୍ରଭୁ, ହେ ପ୍ରଭୁ, ହେ ଭଗବାନ, ମାଇ ଡିଅର ୟୁନିଭର୍ସ, ତାଙ୍କୁ 50 କ'ଣ, ସେ ତ ଯେତିକି ପରିଶ୍ରମ କରିଥିଲେ ତାଙ୍କୁ 50ରୁ ଆହୁରି 60 80 ରହିବା କଥା, ତାଙ୍କୁ ଭଗବାନ 80 ମାର୍କ ଦିଅନ୍ତୁ। ମୋତେ ଯେତିକି ଦେଇଛନ୍ତି ଠିକ୍, ମୋ ପାଖରେ ଯେତିକି ଦେଇଛି ମୋ ପରିଶ୍ରମ ହିସାବରେ ମୋତେ ଠିକ୍ ଦେଇଛନ୍ତି ଆପଣ। ବାସ୍ ଏମିତି ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ଲଭ୍ ଦେବାକୁ ପଡ଼ିବ, ଅନ୍ୟମାନଙ୍କର ସେବା କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ହିଁ ଭଲ ପାଇବାକୁ ପଡ଼ିବ, ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ଲଭ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଗଛ ଲତା, ପାଣି ପବନ, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କୁ ଲଭ୍ କରିବାକୁ ପଡ଼ିବ। ଅନକଣ୍ଡିସନାଲ ଲଭ୍। ଆମକୁ ଅନକଣ୍ଡିସନାଲ ଲଭ୍ ମାନେ କ'ଣ? ଆମକୁ କିଏ ଭଲ ପାଉ ନ ପାଉ, ମୋ କାମ ହେଲା ମୁଁ ଭଲ ପାଇବି ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ଲଭ୍ କରିବି, ହଗ୍ କରିବି, ବ୍ଲେସିଂସ୍ ଦେବି। ଏଇଟା ହେଲେ ହିଁ ଆମେ ଗଡ଼ଙ୍କ ଏନର୍ଜିରେ ରହିବା। ତାପରେ ଯାହା ଅଛି ଆମ ପାଖରେ, ଯାହା ଅଛି ସବୁକୁ ଖୁସି ହେବା, ସବୁ ଜିନିଷରେ ଆମେ ଖୁସି ହେବା, ସବୁ ଜିନିଷରେ ଖୁସି ହେବା, କେବେ ଅଶାନ୍ତି ହେବାନି କି ରାଗିବାନି। ମୋର ବହୁତ ପୁରୁଣା ପିଲାମାନେ ଅଛନ୍ତି ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, କିନ୍ତୁ ସେଇଠି ବି ସେମାନେ ଲ ଅଫ୍ ଆଟ୍ରାକ୍ସନ୍ କରିକି ବି 10 ଜଣଙ୍କ ନାଁରେ କହୁଛନ୍ତି। ତାହେଲେ ସେ କ'ଣ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲେ? ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆମକୁ କାହାକୁ ଖରାପ କହିବା ଅଧିକାର ନାହିଁ। ତାହେଲେ ଆମେ ଯେତେବେଳେ ଏତେ ଶିଖିଲା ପରେ ଅନ୍ୟମାନଙ୍କୁ ଖରାପ କହିବା, ତାହେଲେ ଆମେ ଶିଖିଲେ ଆଉ ତାହେଲେ କ'ଣ law of attraction? Law of attraction ମାନେ ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ଲଭ୍ କରିବା, ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ଭଲ ପାଇବା। ଏକରେ ଏଇ ଜିନିଷଟା କଲେ ଆପଣ ଗଡ଼ଙ୍କ ଏନର୍ଜିକୁ ଯିବେ, ଭଗବାନଙ୍କ ଶକ୍ତିକୁ ଯିବେ, ହାଇ ଭାଇବ୍ରେସନରେ ରହିବେ। ତାପରେ ଆଉ ଗୋଟେ କ'ଣ କରିବେ, ଦିନରେ ଯେମିତି ହଉ ଆପଣ ଟିକେ ଥରେ ବାହାରେ ବୁଲିବେ, ୟୁନିଭର୍ସକୁ ଦେଖିବେ, ଅନନ୍ତ ଆକାଶକୁ ଦେଖିବେ, ଅନନ୍ତ କୋଟି ଆକାଶକୁ ଦେଖିବେ, ଅନନ୍ତ ଇନଫିନାଇଟ୍ ଏନର୍ଜି। ଆମ ଆକାଶ ଦେଖୁଛନ୍ତି ସିନା, ଆକାଶରେ ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି, ଯେଉଁଟା ଆମ ଆଖିକି ଦେଖାଯାଉନି, କିନ୍ତୁ ବହୁତ ଶକ୍ତି ଅଛି। ସେଇ ଆକାଶକୁ ଟିକେ ଭଲସେ ଦେଖିବେ, ସୃଷ୍ଟିକୁ ଦେଖିବେ, ଫିଲ୍ କରିବେ, ଫିଲ୍ କରିବେ, ବହୁତ ଫିଲ୍ କରିବେ। ଛାତ ଉପରକୁ ଯାଆନ୍ତୁ, ବାଡ଼ିକୁ ଯାଆନ୍ତୁ, ନଈ କୂଳକୁ ଯାଆନ୍ତୁ, ସୃଷ୍ଟିର ସବୁ କ୍ରିଏସନକୁ ଫିଲ୍ କରିବେ, ସବୁଥିରେ ଭଗବାନ ଅଛନ୍ତି ବୋଲି ଫିଲ୍ କରିବେ। ଟିକେ ମାଟିରେ ଚାଲିବେ, ଗଛ ଲତାଙ୍କୁ ଲଭ୍ କରିବେ, ଟଚ୍ କରିବେ। ପ୍ରତ୍ୟେକ ବାପା ମାଆଙ୍କୁ ଭଗବାନଙ୍କ ସହିତ ସମାନ କରିବେ। ବାପା ମା ହେଉଛନ୍ତି ଆମର ଶରୀର ରୂପରେ ଭଗବାନ। ସମସ୍ତଙ୍କ ଭିତରେ ଗଡ଼କୁ ଦେଖିବେ। ଯଦି କାହାକୁ ଗୋଟେ ହେକ୍ କିନା କହିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଭାବିବେ, ନା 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 ନା, ତାଙ୍କ ଭିତରେ ଗଡ଼୍ ଅଛନ୍ତି, ତାଙ୍କ ଭିତରେ ଭଗବାନ ଅଛନ୍ତି, ତାଙ୍କ ଭିତରେ ପରମାତ୍ମା ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ପ୍ରଭୁ, ମୁଁ ହେକ୍ କହିବିନି। ଭାବିବେ, ଟିକେ ପଛକୁ ଘୁଞ୍ଚିବେ, କହିବେ, କାହାକୁ ମନରେ କଷ୍ଟ ଦେବେନି। ସୂର୍ଯ୍ୟ ଦେବତାଙ୍କୁ ଦେଖି ନମସ୍କାର କରିବେ। ଆମକୁ ପିଓର ହେବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଗଡ଼ଙ୍କ ଏନର୍ଜିରେ ରହିବା, ହାଇ ଭାଇବ୍ରେସନରେ ରହିବା ଆଉ 540 ଫ୍ରିକ୍ୱେନ୍ସିରେ ରହିବା। ଏତିକି ଯେତେବେଳେ ଆମେ ପ୍ରାକ୍ଟିସ୍ କରିଯିବା, ଅଲରେଡ଼ି ଆମେ ତ ଗଡ଼ଙ୍କ ଏନର୍ଜିରେ ରହିଯିବା ଆଉ 540ରେ ରହିଯିବା। ତାପରେ ଆମର ତ ମ୍ୟାନିଫେଷ୍ଟେସନ୍ ହେଇଯିବ ଆଉ ଯେମିତି ମୋର ହେଉଛି। ଆଉ ରୁହନ୍ତୁ। ଆଉ ଯଦି ପ୍ରାକ୍ଟିସ୍ କରିକି ନିଜେ ନିଜେ ପ୍ରାକ୍ଟିସ୍ କରିକି ପାରୁନାହାନ୍ତି, ତାହେଲେ ମୋ କ୍ଲାସ୍ରେ ଜଏନ୍ କରନ୍ତୁ। ମୋର କ୍ଲାସ୍ ଚାଲିଛି, ପୁରା କଣ୍ଟିନ୍ୟୁଅସଲି ଏବେ ଚାଲିବ। ମୋର ସେମିତି 21 ଦିନ 22 ଦିନ କିଛି ରଖିନି, କାହିଁକି ନା ନଭେମ୍ବର ଡିସେମ୍ବର ପୁରା କଣ୍ଟିନ୍ୟୁଅସଲି କ୍ଲାସ୍ କରିବି, ପିଲାମାନଙ୍କୁ ପ୍ରାକ୍ଟିସ୍ କରେଇବି। ଆଉ ଯେମିତି ଡିସେମ୍ବର 2025 ପୁରା ଆମେଜିଂ ହେବ। ଆପଣମାନେ ଯଦି ମୋର ନୂଆ ଦେଖୁଛନ୍ତି ଆଜି ମୋ ଭିଡ଼ିଓ, ତାହେଲେ ମୋ ନମ୍ବରଟା ଆପଣ ରଖନ୍ତୁ ଯେ 9108714631, 9108714631, ଏଇ ନମ୍ବରଟା ରଖନ୍ତୁ। ହ୍ୱାଟ୍ସଅପ୍ କରିବେ। ମୁଁ ଫୋନ୍ ପ୍ରାୟ ଉଠାଉନି, ବହୁତ ପିଲା ହେଇଗଲେଣି, ମୋ ଫୋନ୍ ଉଠାଇବା ମୋତେ ଟାଇମ୍ ହେଉନି। ତେଣୁକରି ଆପଣ କେବଳ ହ୍ୱାଟ୍ସଅପ୍ କଲେ ଗୋଟେ ଦିନ ପଛେ ଡେରି ହେବ, କିନ୍ତୁ ହ୍ୱାଟ୍ସଅପ୍ ମେସେଜ୍ ଦେଖା ମୁଁ ଦେଖେ। 9108714631 ହ୍ୱାଟ୍ସଅପ୍ କରିକି ହାଏ କରିକି ମେସେଜ୍ କରିବାକୁ ପଡ଼ିବ ଆପଣଙ୍କୁ ଯେ କ୍ଲାସ୍ କରିବେ ବୋଲି। Thank you so much. ଆପଣମାନେ ସେମିତି ସମସ୍ତଙ୍କୁ ଲଭ୍ କରନ୍ତୁ, କାହା ଉପରେ ରାଗନ୍ତୁନି। ଆଉ କିଏ ଯଦି ଅଧିକା ପାଖରେ ପଇସା ହେଇଗଲା କି କାହା ପିଲା ଯଦି ଅଧିକା ପାଠ ପଢ଼ିଦେଲା, କାହାକୁ ହିଂସା କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପିଲା ବହୁତ ଭଲ ପାଠ ପଢ଼ିବ। ଆଉ ଆପଣ ସେଇ ଦେଖିକି ଯେତେବେଳେ ଅନ୍ୟମାନଙ୍କୁ ଦେଖି ଆପ୍ରିସିଏଟ୍ କରିବେ, ସେଇ ଏନର୍ଜିଟା ଆପଣଙ୍କ ପାଖକୁ ଆସିବ, ସେଇ ପଜିଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଖକୁ ଟଙ୍କା ବି ଆସିବ, ଆପଣଙ୍କ ପିଲା ବି ବହୁତ ଭଲ ପାଠ ପଢ଼ିବେ। ମୋ କଥା ମାନନ୍ତୁ, ନିଶ୍ଚିନ୍ତ ସେସବୁ ଜିନିଷ ହେବ, 100 ନୁହେଁ 1000% ହେବ। Thank you so much. ମୋ ସହିତ କନେକ୍ଟ ହୁଅନ୍ତୁ, ଲାଇଫକୁ ଚେଞ୍ଜ କରନ୍ତୁ, 2025କୁ ୱାଣ୍ଡରଫୁଲ୍ କରନ୍ତୁ। Thank you. God bless you, God bless you, God bless you. I love you so much, I love you so much. God bless you, God bless you, God bless you.